ତ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଆଜିର ଭିଡ଼ିଓକୁ ଆରମ୍ଭ କରୁଛୁ। ଆଜି ଆମ ବାରିପଦା ସହର, ବିଶେଷ କରି ବଡ଼ ବଜାର ବାଲେଶ୍ୱର ଗୁଲିରୁ ମା ଅମ୍ବିକା ମନ୍ଦିର ପର୍ଯ୍ୟନ୍ତ ବହୁତ ସାରା ମନ୍ଦିରରେ ଲୋକଙ୍କର ଭିଡ଼ ସମାଗମ ରହିଥାଏ। ତ ଆସନ୍ତୁ, ଆଜି ଛୋଟିଆ ଭିଡ଼ରେ ଅଳ୍ପ କିଛି ଜାଗା ଦେବାଦେବୀଙ୍କ ସହିତ ମନ୍ଦିର ବି ଆପଣମାନଙ୍କୁ ଦର୍ଶନ କରିବି, ଚେଷ୍ଟା କରିବି। ତ ଏବେ ସକାଳୁ ସକାଳୁ ଦେଖିପାରୁଥିବେ, ବାଲେଶ୍ୱର ଗୁଲି କେସି ସର୍କଲର ହନୁମାନ ମନ୍ଦିର ବି ଭକ୍ତଙ୍କର ଭିଡ଼। ଆଉ ଏଠି ମହାଦେବଙ୍କ ମନ୍ଦିରରେ ବି ଭକ୍ତମାନେ ସବୁ ମୁଣ୍ଡିଆ ମାରିବା ପାଇଁ ଯାଉଛନ୍ତି। ଚାଲନ୍ତୁ, ଆଗକୁ ଯିବା। ତାପରେ ଟିକେ ଆଗେଇ ଆସିଲାକୁ ଏଠି ବାଁ ସାଇଡ଼ରେ ଯେଉଁ ମା ତାରିଣୀ ପୂଜା ପାଉଛନ୍ତି। ପ୍ରଥମେ ଜଗନ୍ନାଥ ମନ୍ଦିର ପାଖରେ ଥିଲେ, ଏବେ ଏଠି ମନ୍ଦିରଟିକୁ ଅଣାହେଇଛି, ଏଠି ପୂଜା କରାହେଉଛି। ତାପରେ ଏଠି ହରିହର ମଠରେ ମଧ୍ୟ ଭକ୍ତମାନେ ସବୁ ଆସୁଛନ୍ତି। ଚାଲନ୍ତୁ, ଭିତରକୁ ଟିକେ ବୁଲି ଆସିବା। ଆଉ ତ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଭିଡ଼ କେମିତିକା, ଭକ୍ତମାନେ ପୁରା ଲାଗିଛନ୍ତି। ଦିନ ସାରା ଆଜି ଭିଡ଼ ରୁହେ ମନ୍ଦିର। ଆଉ ଏପଟେ ମା ଜଗଦ୍ଧାତ୍ରୀଙ୍କ ପୂଜା କରାହେଉଛି, ଯାହାକି ଜଗନ୍ନାଥ ମନ୍ଦିର ପାଖରେ। ଡ୍ରୋନ୍ ଫୁଟେଜ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପଛରେ ଯେଉଁ ସାତ ଭଉଣୀ ମନ୍ଦିର ଅଛନ୍ତି, ସେଇଠି ଆସି ପହଞ୍ଚିଗଲୁ। ମହାଦେବଙ୍କର ବି ମନ୍ଦିର ଅଛନ୍ତି। ଆଉ ଇଏ ହେଉଛନ୍ତି ମା ଜ୍ୱାଳାମୁଖୀଙ୍କ ମନ୍ଦିର। ଦେଖନ୍ତୁ, ଏଠି ତ ପ୍ରତ୍ୟେକ ବର୍ଷ ଭିଡ଼ ରହିଥାଏ। ତ ଡଙ୍ଗା ବି ବହୁତ ଲୋକମାନେ ଭସାଉଛନ୍ତି ଏଠି। ଆଉ ପାଣିକୁ ଯିବା ପାଇଁ ମନା, ପୁରା ବାଉଁଶ ବନ୍ଧା ହେଇଛି। ମନ୍ଦିର ଏପଟେ ଉଠୁଛନ୍ତି, ମାଆଙ୍କ ଦର୍ଶନ କରିକି ଏପଟେ ଓହ୍ଲାଉଛନ୍ତି ସବୁ। ଆଉ ଇଏ ହେଉଛନ୍ତି ଆମର ବଡ଼ ବଜାରର ମା ଶୀତଳାଙ୍କ ମନ୍ଦିର। ମହାଦେବଙ୍କର ବି ମନ୍ଦିର ଅଛି ଏଠାରେ। ଏବେ ବଡ଼ ବଜାରର ରାଧାକୃଷ୍ଣ ମନ୍ଦିର ଦେଖନ୍ତୁ, ଏଠି ବି ଭିଡ଼। ମାରୱାଡ଼ି ମନ୍ଦିର ବି କୁହନ୍ତି ବହୁତ ଲୋକମାନେ। ଏଠି ମହାଦେବଙ୍କର ବି ମନ୍ଦିର ଅଛି, ପୂଜା ପାଆନ୍ତି। ତାପରେ ସେଠୁ ଆଗେଇ ଆସିଲୁ। ଏଠି ହେଉଛନ୍ତି ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ପୀଠ, ବଡ଼ ବଜାର ବାରିପଦା ଲେଖା ହେଇଛି। ଦେଖନ୍ତୁ, ଦୀପାବଳିରେ କାଳୀ ପୂଜା ଭିଡ଼ିଓ ବି ଆସିଥିଲା ଏଠିକାର। କୀର୍ତ୍ତନ ହେଉଛି, ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ଯେଉଁମାନେ ବାରିପଦା ଦେଖୁଛନ୍ତି, କହିବେ ଏ ମନ୍ଦିରଟି କେଉଁଠି ଅଛି। ଭିତରକୁ ଆସିଗଲୁ। ଏଠି ଦେଖନ୍ତୁ, ମହାଦେବଙ୍କ ମନ୍ଦିର ଅଛନ୍ତି, ଏଠି ବି ମନ୍ଦିର ଅଛନ୍ତି। ତ ଏବେ ଚାଲି ଚାଲି ସେଠୁ ଗାଡ଼ି ରଖିଦେଇକି ଯାଉଛୁ ମୁଁ, କାହିଁକିନା ଭିଡ଼ ବହୁତ ହେଇଛି ଆଉ ଏଠି ଅଷ୍ଟମ ପରି ବି ହୁଏ। ତ ସେଥିପାଇଁ ଚାଲିକି ଯାଉଛୁ ସାଇ ମନ୍ଦିର ପାଖକୁ। ତ ଏବେ ସାଇବାବା ମନ୍ଦିର ପଳେଇ ଆସିଲୁ। ଦେଖିବ, ଭକ୍ତଙ୍କର ଭିଡ଼ ପୁରା ଲାଗିଛି। ମୋ ସହିତ ସତ୍ୟ ଭାଇ ଅଛନ୍ତି। ଯେଉଁମାନେ ଜାଣିଛନ୍ତି, କମେଣ୍ଟ କରି କହିବେ, କଲେଜ ପାଖରେ ଏଠି କେଉଁ ଦେବୀ ପୂଜା ପାଆନ୍ତି। ତ ଏବେ କଲେଜ ପାଖକୁ, କିଚକେଶ୍ୱରୀ ମାଆଙ୍କ ମନ୍ଦିର ପାଖକୁ ପହଞ୍ଚିଗଲୁଣୁ। ଦେଖିପାରୁଥିବେ, ରାଜାଙ୍କ ଅମଳ ଯେହେତୁ କଲେଜ ସାଇଡ଼୍ରେ ରହିଛି, ରାଜାଙ୍କ ଘର ସାଇଡ଼୍ରେ ଥିଲା, ସେମିତିକା ଡିଜାଇନ୍ ସବୁ ଅଛି। ଆଗରୁ ଆମେ ଆସୁଥିଲା ବେଳୁ ଏସବୁ ଗେଟ୍ ଗୁଡ଼ା ଖୋଲା ଥାଏ, ଭିତରକୁ ଯାଇଛି, ଏମିତି ସିଢ଼ି ରକମ ଅଛି, ସେଇ ଉପରକୁ ଉଠି ଯାଉଥିଲା। ମାନେ ଯେହେତୁ ଆଗରୁ ଦରୱାନ ଥିଲେ ନା, ଏଇଟା ଗେଟ୍ ଥିଲା ରାଜାଙ୍କ ମହଲକୁ ପଶିବା ପାଇଁ ଏପଟ ଦେଇକି। ସେଇ ଦେଖିପାରୁଥିବେ, ସେଗୁଡ଼ା ହେଉଛି ରାଜାଙ୍କର ଯେଉଁ ଘର ଥିଲା, ଏବେ କଲେଜ ହେଇଛି ସେଗୁଡ଼ା ଚାଲିଛି। ଆଉ ଏଠି ମାଆଙ୍କ ମନ୍ଦିର ଅଛନ୍ତି। ଆଉ ଏଠି ବି କୀର୍ତ୍ତନ ହେଉଛି। ଆଉ ଏଠି ମାଆଙ୍କର ଫଟୋ ଉଠାଇବା ମନା, ବାହାରୁ ମୁଁ ଦେଖେଇବି ସେଥିପାଇଁ।
ଯେଉଁମାନେ ବାରିପଦା ଦେଖୁଛନ୍ତି, କେଉଁ କେଉଁ ମନ୍ଦିର ବୁଲିବା ପାଇଁ ଆସିଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ବି ଆସିପାରିନାହାନ୍ତି, ପାଖାପାଖିର ସବୁ ପଡ଼ିଶାର ଯେଉଁ ମନ୍ଦିର ଥିବ ସେୟାକୁ ନିହାତି ବୁଲିବାକୁ ଯାଇଥିବେ। ତ ଏବେ ପଳେଇ ଆସିଛୁ ରାଧାମୋହନ ମନ୍ଦିର ପାଖକୁ। ଦେଖିପାରୁଥିବେ ଭିଡ଼ କେମିତିକା। ଏଠି ପ୍ରସାଦ ବି ଦିଆ ଚାଲିଛି, ବିକ୍ରି ଚାଲିଛି ପ୍ରସାଦ ବି। ବହୁତ ଭିଡ଼। ବାପୁନ ଭାଇ ଆମର ପ୍ରସାଦ ବଣ୍ଟନ କରୁଛନ୍। ଏ ଦେଖ, ମୁର୍ଜ ବି ପକେଇଛନ୍ତି, ବଢ଼ିଆ ଲାଗୁଛି। ଲୋକଙ୍କ ଭିଡ଼ ଦେଖନ୍ତୁ କେମିତି। ଅମ୍ବିକା ମନ୍ଦିର ସାମ୍ନାରେ କେତେ ଭିଡ଼ ଦେଖନ୍ତୁ, ପୁରା ଗାଡ଼ି ସେପଟୁ ବସ୍ ଜାମ୍ ହେଇକି ରହିଛି, ବହୁତ ଭିଡ଼। ଏଠି ହନୁମାନଙ୍କ ଦର୍ଶନ କରିଦେବା ଚାଲନ୍ତୁ। ଏଠି ଯେହେତୁ ଅଷ୍ଟମ ପ୍ରହରୀ ବି ହେଉଛି ନା, ବହୁତ ବଢ଼ିଆ ଲାଗୁଛି। ଅଷ୍ଟମ ପ୍ରହରୀ ବି ଚାଲିଛି ଏଠି। ଜୟ ଶ୍ରୀରାମ। ବହୁତ ଭିଡ଼ ଏଠି, ଦର୍ଶନ କରିଦେଲୁ। ମୁଁ ଠାକୁରଙ୍କ ଫଟୋ ଭିଡ଼ିଓ ଉଠାଉ ନାହିଁ, ଦୁରିଆରୁ ଖାଲି ଭିଡ଼ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଅମ୍ବିକା ମନ୍ଦିର ଭିଡ଼ ଦେଖନ୍ତୁ କେମିତି ଲୋକ। ଆଶା କରୁଥିବି ଆମର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଜଗଦ୍ଧାତ୍ରୀ ପୂଜା ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।